ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଭେଣ୍ଡିର ଗୋଟେ ନୂଆ ରେସିପି କରି ଦେଖିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଣ୍ଡିକୁ ମୁଁ ଧୋଇକିରି ଏଇ ସାଇଜ୍ର କାଟି ଦେଇଛି। ବର୍ତ୍ତମାନ କଢ଼େଇ ବସେଇକି ତେଲ ପକାଇଦେବା। ଦେଖନ୍ତୁ, 4 ଚାମଚ ତେଲ ପକାଇଛି। ତେଲ ଗରମ ହେଇଗଲେ ଭେଣ୍ଡିକି ଭାଜିଦେବା। ବର୍ତ୍ତମାନ ଟିକେ ଲୁଣ ପକାଇଦେବା। ଭଲ କରି ଭାଜିଦେବା। ବର୍ତ୍ତମାନ ଆମର ଭେଣ୍ଡି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଅଲଗା ପ୍ଲେଟ୍କୁ ବାହାର କରିଦେବା। ସାଙ୍ଗମାନେ, ଭେଣ୍ଡି ପାଇଁ ମୁଁ ଏଇ ମସଲା ନେଇଛି। ଧନିଆ 1 ଚାମଚ, ଅଧ ଚାମଚ ପାନମଧୁରୀ, ଅଧ ଚାମଚ ଜିରା, ଅଧ ଚାମଚ ଗୋଲମରିଚ। ଆକୁ ବର୍ତ୍ତମାନ କ'ଣ କରିବା, ଦର ଛେଚା କରି କୁଟିଦେବା। ବର୍ତ୍ତମାନ ଆମେ ଯେତିକି ଆବଶ୍ୟକତା ଅନୁସାରେ ଦହି ନେବା। ବର୍ତ୍ତମାନ ସେଥିରେ ଗୁଣ୍ଡ ମସଲା ପକାଇଦେବା। ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଗୁଣ୍ଡ 1 ଚାମଚ ପକାଇଦେବା। ହେଙ୍ଗୁ ବି ଟିକେ ନାକୁ ପକାଇଦେବା। ବର୍ତ୍ତମାନ ସେ ମସଲାକୁ ଗୋଳେଇ ଦେବା ଭଲକିରି। ବର୍ତ୍ତମାନ କଡ଼େଇ ଗରମ କରିକି ଏଥିରେ 2 ଚାମଚ ତେଲ ପକାଇଦେବା। ଏଥିରେ ବେଶୀ ତେଲର ଆବଶ୍ୟକତା ନାହିଁ, ଟିକେ ତେଲ, କାରଣ ଆମେ ଭେଣ୍ଡିଟାକୁ ଆଗରୁ ଭାଜି ଦେଇଛେ, ସେଥିପାଇଁ ବେଶୀ ତେଲର ଦରକାର ନାହିଁ। ତେଲଟା ଗରମ ହେଇଗଲା ପରେ ଆମେ ଯେଉଁ ଛେଚା ମସଲାକୁ ରଖିଛେ ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଗୋଟା ମସଲା ଭାଜି ହେଇଗଲା। ବର୍ତ୍ତମାନ ସେଥିରେ ଯେଉଁ ଦହି ରଖିଛେ ଦହିଟାକୁ ପକାଇଦେବା। ଦହିକୁ ପକାଇକି ସାଙ୍ଗେ ସାଙ୍ଗେ ଫେଣ୍ଟିବା, ନହେଲେ ସେଟା ଦହିଟା ଫାଟିଯାଏ। ବର୍ତ୍ତମାନ ଫୁଟିଲାଣି। ଯେଉଁ ଭେଣ୍ଡି ଯେଉଁ ଭାଜିକି ରଖିଦେଲେ ତାକୁ ବର୍ତ୍ତମାନ ପକାଇଦେବା। ଗୋଳେଇଦେବା। ସେତେବେଳେ ଲୁଣ ପକାଇଥିଲେ ଭେଣ୍ଡିରେ ଭାଜିଲା ବେଳକୁ, ବର୍ତ୍ତମାନ ଆଉ ଟିକେ ନାକୁରୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ପାଣି ଆଉ ଟିକେ ନାକୁ ଦେଇଦେବା। ଭେଣ୍ଡିଟା ଭାଜି ହେଇଯାଇଛି, ଆଉ ଟିକେ ଛାଡ଼ିଦେବା ମସଲା ତା ଭେଣ୍ଡି ଭିତରେ ପଶିବା ପାଇଁ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟୁଛି ଭେଣ୍ଡି। ବର୍ତ୍ତମାନ ଆମେ ଟିକେ ନଡ଼ିଆ କୋରା ସେଥିରେ ପକାଇଦେବା। ବେଶୀ ଝୋଳ ମାରିବାନି, ଆମର ଏତିକି କନସିଷ୍ଟେନ୍ସି ରହିବ, ଏତିକି ଆମକୁ ଝୋଳ ଦରକାର। ଆମର ଭେଣ୍ଡି ଦହି ଭେଣ୍ଡି ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ତାକୁ ବର୍ତ୍ତମାନ ଗ୍ୟାସରୁ ଓହ୍ଲେଇଦେବା। ତରକାରୀ ଆମର ରେଡ଼ି ହେଇଗଲା। ତା ଉପରେ ନଡ଼ିଆ ଦେଇକି ମୁଁ ଗାର୍ନିସିଂ କରିଦେଇଛି।
ସାଙ୍ଗମାନେ, ଥରେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ, କରିକି କମେଣ୍ଟରେ ଜଣାଇବେ କେମିତି ଲାଗିଲା।